କାରିବିଆନ ସାଗରରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ବ୍ରିଟେନ ଏବଂ କାନାଡା ଉଭୟ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି। ବ୍ରିଟିଶ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏବେ ସନ୍ଦିଗ୍ଧ ଡ୍ରଗ୍ସ ଚୋରାଚାଲାଣ ଡଙ୍ଗା ବିଷୟରେ ଆମେରିକା ସହିତ ସୂଚନା ବାଣ୍ଟିବା ବନ୍ଦ କରିଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ବ୍ରିଟେନ ଭୟ କରୁଛି ଯେ ଆମେରିକା ଏହାର ସୂଚନାକୁ ଘାତକ ଆକ୍ରମଣ ପାଇଁ ବ୍ୟବହାର କରୁଛି। ବ୍ରିଟେନ ଏହାକୁ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ବୋଲି କହିଛି ଏବଂ ଆମେରିକାର ଯେକୌଣସି କାର୍ଯ୍ୟାନୁଷ୍ଠାନରୁ ନିଜକୁ ଦୂରେଇ ରଖିଛି। ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର ମାସରୁ ଆମେରିକା କାରବିଆନ ନିଶା କାରବାରରେ ଜଡ଼ିତ ଜାହାଜ ଉପରେ ଆକ୍ରମଣ ଆରମ୍ଭ କରିଛି, ଯେଉଁଥିରେ ଏପର୍ଯ୍ୟନ୍ତ 76 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ମଙ୍ଗଳବାର ଦିନ ଆମେରିକା ବିଶ୍ୱର ସର୍ବବୃହତ୍ ବିମାନ ବାହକ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡକୁ କାରିବିଆନରେ ମୁତୟନ କରିଛି। ଯଦିଓ ଏହି ମୁତୟନ ଡ୍ରଗ୍ସ ଚାଲାଣକୁ ରୋକିବା ପାଇଁ କରାଯାଇଛି, ତେବେ ବ୍ରିଟେନ ଏହି କାର୍ଯ୍ୟଗୁଡ଼ିକୁ ବେଆଇନ ବୋଲି ନିନ୍ଦା କରିଛି। ବ୍ରିଟେନ କହିଛି ଯେ ଏହା ନ୍ୟାୟିକ ହତ୍ୟା ପରି କାର୍ଯ୍ୟ। କାରିବିଆନ ସାଗରରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ବ୍ରିଟେନ ଏବଂ କାନାଡା ଉଭୟ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି। ବ୍ରିଟିଶ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏବେ ସନ୍ଦିଗ୍ଧ ଡ୍ରଗ୍ସ ଚୋରାଚାଲାଣ ଡଙ୍ଗା ବିଷୟରେ ଆମେରିକା ସହିତ ସୂଚନା ବାଣ୍ଟିବା ବନ୍ଦ କରିଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ବ୍ରିଟେନ ଭୟ କରୁଛି ଯେ ଆମେରିକା ଏହାର ସୂଚନାକୁ ଘାତକ ଆକ୍ରମଣ ପାଇଁ ବ୍ୟବହାର କରୁଛି। ବ୍ରିଟେନ ଏହାକୁ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ବୋଲି କହିଛି ଏବଂ ଆମେରିକାର ଯେକୌଣସି କାର୍ଯ୍ୟାନୁଷ୍ଠାନରୁ ନିଜକୁ ଦୂରେଇ ରଖିଛି। ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର ମାସରୁ ଆମେରିକା କାରିବିଆନ ନିଶା କାରବାରରେ ଜଡ଼ିତ ଜାହାଜ ଉପରେ ଆକ୍ରମଣ ଆରମ୍ଭ କରିଛି, ଯେଉଁଥିରେ ଏପର୍ଯ୍ୟନ୍ତ 76 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।